ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଆମର ଶରୀରର ଅବସ୍ଥା ଯେତେବେଳେ ଚତୁର୍ଥ ଅବସ୍ଥା ଆସିଯାଏ, ତାକୁ ଆମେ ବୃଦ୍ଧାବସ୍ଥା ବୋଲି କହୁଛେ। ପ୍ରଥମେ ଆମେ ଶିଶୁ ଆକାରରେ ଥାଏ, କିଛି ଜାଣିନଥାଏ, ଖେଳକୁଦରେ ସମୟ ଚାଲିଯାଏ। ଯୁବକ ଅବସ୍ଥାରେ କର୍ମସଂସ୍ଥାନ ସହିତ ନାଚକୁଦ ହସ ଖେଳରେ ଆମର ସମୟ ଅତିବାହିତ ହୋଇଯାଇଥାଏ। ଆମେ ଜୀବନକୁ ସେତେବେଳେ ଉପଭୋଗ କରିଥାଉ। ପ୍ରୌଢ଼ ଅବସ୍ଥାରେ ଆମର ସାଂସାରିକ ଜୀବନକୁ କିପରି ଆମେ ସୁଖମୟ କରିବା, ସେଥିପାଇଁ ଆମେ ପୁରା ପ୍ରୟାସ ରଖିଥାଉ। କିନ୍ତୁ ଚତୁର୍ଥ ଅବସ୍ଥା ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ଯାହାକୁ ଆମେ ସିନିୟର ସିଟିଜେନ୍ ବୋଲି କହୁଛେ, ସେହି ସମୟରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଶାରୀରିକ ଦୁର୍ବଳତା ଏବଂ ସମସ୍ତ ସ୍ନାୟବିକ ଶିଥିଳତା ହେବା ଫଳରେ ଶରୀର, ମନ, ସର୍ବୋପରି ସମସ୍ତ ସଂସାର ଆମକୁ ନୀରସ ଲାଗିଥାଏ। ତେଣୁ ଏହି ସମୟରେ ଆମେ କିପରି ନିଜର ଶରୀରକୁ, ନିଜର ମନକୁ ସୁସ୍ଥ ରଖିପାରିବା, ଆମର ପ୍ରଣାଳୀ ଗୁଡ଼ିକ ଯେଉଁଗୁଡ଼ିକ ଶିଥିଳ ହୋଇଥାଏ, ଯେପରିକି ଆମର ନିଷ୍କାସନ ପ୍ରଣାଳୀ, ଶ୍ୱସନ ପ୍ରଣାଳୀ, ଡାଇଜେସନ୍ ସିଷ୍ଟମ୍ ଯେଉଁଟା ପାଚନ ପ୍ରଣାଳୀ, ଏସବୁକୁ ଆମେ କିପରି ସକ୍ରିୟ ରଖିପାରିବା ଏବଂ ଆମର ଯେଉଁ ସ୍ନାୟବିକ ପ୍ରଣାଳୀ, ସ୍ନାୟୁ ଗୁଡ଼ିକ ଆମର ଯେଉଁ ଦୁର୍ବଳ ହୋଇଯାଇଥାଏ, ଶରୀରର ଯେଉଁ ଶିରା ପ୍ରଶିରା ଗୁଡ଼ିକ ଶିଥିଳ ହୋଇଯାଇଥାଏ, ତାକୁ ଆମେ କେମିତି ଆକ୍ଟିଭ ରଖିବା, ସେଥିପାଇଁ ଆସନ୍ତୁ ଆମେ କିଛି ଯୋଗକ୍ରିୟା କରିବା, ଯାହାକୁ ଆମେ ସୂକ୍ଷ୍ମ କ୍ରିୟା ବା ସ୍ମଲ୍ ଏକ୍ସରସାଇଜ୍, ସୂକ୍ଷ୍ମ ବ୍ୟାୟାମ ବୋଲି କହୁଛେ। ଏଇ କ୍ରିୟା ଗୁଡ଼ିକୁ କରିବା ପାଇଁ ଆପଣଙ୍କୁ ପ୍ରଦର୍ଶନ କରାଇବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ସୌମ୍ୟା। ସେ ଆପଣମାନଙ୍କୁ ଆଜି ପ୍ରଦର୍ଶନ କରାଇବେ ବୟସ୍କ ଲୋକମାନେ କିପରି ନିଜର ଗୋଡ଼, ହାତ, ବେକ, ସମସ୍ତ ଜଏଣ୍ଟ ଗୁଡ଼ିକୁ ଠିକ୍ ରଖିପାରିବେ, ସେ ବିଷୟରେ କରିବା କିଛି କ୍ରିୟା, ସୂକ୍ଷ୍ମ କ୍ରିୟା। ଭଉଣୀ ସୌମ୍ୟା, ତୁମେ ଦୁଇ ଗୋଡ଼କୁ ସିଧା କରିଦିଅ, ଦୁଇ ଗୋଡ଼ ଟିକେ ଖୋଲି ରଖ, ଦୁଇ ହାତ ଆସନ ପଛପଟେ ରଖ, ଦୁଇ ଗୋଡ଼କୁ ହଲାଅ। ଦେଖନ୍ତୁ, ବୟସ୍କ ଲୋକମାନଙ୍କର ସ୍ନାୟୁ ଗୁଡ଼ିକ, ଗୋଡ଼ର ସ୍ନାୟୁ ଗୁଡ଼ିକ ଶିଥିଳତା ହୋଇଯାଇଥାଏ। ଆଣ୍ଠୁ ଏବଂ ଆମର ଯେଉଁ ବଳାଗଣ୍ଠି, ପାଦ, ଏଗୁଡ଼ିକର ସ୍ନାୟୁ ଗୁଡ଼ିକୁ ସକ୍ରିୟ କରିବା ପାଇଁ ଅତି ସହଜ ଜିନିଷ। ଦେଖନ୍ତୁ, ସେ ଦୁଇ ଗୋଡ଼କୁ, ଦୁଇ ପାଦକୁ ଦୁଇ ପଟକୁ ହଲାଉଛନ୍ତି ଆଉ ମଝିରେ ମଝିରେ ଦୁଇଟାକ ପାଦକୁ ଆସନ ସହିତ ଲଗାଉଛନ୍ତି। ଏଇ କ୍ରିୟାକୁ ଆପଣମାନେ ଘରେ ବସିକି ଆରାମରେ କରିପାରିବେ। କାରଣ ବୟସ ହେଇଗଲା ପରେ ବାହାରେ ବୁଲାବୁଲି କରିବା, ଚାଲିବା ଆମ ପାଇଁ କଷ୍ଟ ହୋଇଯାଏ। ରାସ୍ତାରେ ଚାଲିଲା ବେଳକୁ ବହୁତ ରିସ୍କ ଥାଏ। ତେଣୁ ସେଥିପାଇଁ ଘରେ ବସିକି ଆପଣ ଏଇ କ୍ରିୟା ଗୁଡ଼ିକୁ କରିବେ। ଏବେ ଦୁଇ ପାଦକୁ ଏକାଠି ମିଶାଇ ଦିଅନ୍ତୁ, ଦୁଇ ହାତ ପଛପଟେ ଆସନ ଉପରେ ଯେମିତି ଥିଲା ରଖନ୍ତୁ ଏବଂ ଦୁଇ ପାଦକୁ ଆଗକୁ ପଛକୁ କରନ୍ତୁ। ଧୀରେ ଧୀରେ ପୁରା ଯେତେ ଆଗକୁ ନେଇପାରିବେ ଏବଂ ନିଜ ଆଡ଼କୁ ଆଣିବେ। ଏହାଫଳରେ ଆମେ ବଳାଗଣ୍ଠି ପାଖରେ ଯେଉଁ ଜଏଣ୍ଟଟି ଅଛି, ସେଇ ଯେଉଁ ଜଏଣ୍ଟ ବେଳେବେଳେ ଆମର ବଳାଗଣ୍ଠି ଫୁଲିଯାଏ। ପାଦ ପାଖ ଗଣ୍ଠି ଫୁଲିବା ଫଳରେ ଆମେ ଚାଲି ହୁଏନି। ବିଶେଷ କରି ବୟସ ହେଇଗଲା ପରେ ଦେଖି ପାଦ ଆଉ ଗଣ୍ଠି ଫୁଲେ, ତଳ ଗୋଡ଼ ବି ପେଣ୍ଡା ପାଖଟା ଫୁଲିଥାଏ। କିନ୍ତୁ ଏଇ କ୍ରିୟା କଲେ ଆମର ପେଣ୍ଡା, ବଳାଗଣ୍ଠି ଏବଂ ପାଦ ପୁରା ସକ୍ରିୟ ରହିବ। ଏବେ ପାଦକୁ ବାଁକୁ ଡାହାଣକୁ କରନ୍ତୁ, ବାଁକୁ ଶୁଆଇବେ, ପୁଣି ଡାହାଣକୁ ଶୁଆଇବେ। ଚେଷ୍ଟା କରିବେ ଯେମିତି ଆପଣଙ୍କର ପାଦ ପୁରା ଯେତେ ଆଗକୁ ଯାଇପାରିବ, ମାନେ ଆସନ ଆଡ଼କୁ, ତଳ ଆଡ଼କୁ। କିନ୍ତୁ ଗୋଟେ ଧ୍ୟାନ ଦେବେ, ଗୋଇଠି ମିଶି ରହିବ, ପାଦ ମିଶି ରହିବ। ଏବେ ଧୀରେ ଧୀରେ ଗୋଲାକାର କରନ୍ତୁ, କ୍ଲକ୍ ୱାଇଜ୍, ଡାହାଣରୁ ବାଁକୁ। ହଁ, ଠିକ୍ ଅଛି, ସେ ପୁରା ବୁଲାନ୍ତୁ। ଏବଂ ଯେମିତି ବୁଲେଇବେ, 4 5 ଥର 7 ଥର ବୁଲେଇଲା ପରେ ପୁଣି ଉଲ୍ଟା ବୁଲେଇବେ। ଏଇଠି ମଧ୍ୟ ଆଣ୍ଠୁ କ୍ରିୟା ପାଇଁ ବହୁତ ଲାଭ, କାରଣ ଆଣ୍ଠୁ ବେଳେବେଳେ ବୟସ୍କ ଲୋକମାନଙ୍କ ବହୁତ ଅସୁବିଧା କରେ। କିନ୍ତୁ ଏଇ ଯେଉଁ ପାଦ ବୁଲେଇବା ଫଳରେ ଆମର ଆଣ୍ଠୁ ତଳ ପାଖ ଯେଉଁ ଲିଗାମେଣ୍ଟ ବି ଅଛି ଆମର, ସେ ସକ୍ରିୟ ହୋଇଥାଏ। ଶାନ୍ତ ହୋଇଯାଅ, ଦି ଗୋଡ଼କୁ ଟିକେ ଖୋଲିଦିଅ। ପ୍ରତିକ୍ରିୟା ପରେ ଟିକେ ବିଶ୍ରାମ କରିବେ, ଟିକେ ସମୟ ବିଶ୍ରାମ କରିବେ। ମିନିମମ୍ 2-3ଟା ଶ୍ୱାସ ସାମାନ୍ୟ ହେଲା ପରେ ପୁଣି ଆପଣ ଏକାଠି ପାଦକୁ ମିଶାଇବେ। ବାଁ ଗୋଡ଼ ସିଧା ରହିବେ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ପାଦକୁ ଜଙ୍ଘ ଉପରେ ରଖନ୍ତୁ, ଦି ହାତରେ ଗ୍ରିପ୍ କରିକି ପାଦକୁ ଧରନ୍ତୁ ଏବଂ ଡାହାଣ ଆଣ୍ଠୁକୁ ହଲାନ୍ତୁ। ଆମେ ଏବେ କରୁଛେ ଗୋଡ଼ର କ୍ରିୟା। ଏହା ଫଳରେ ଆମ ଜଙ୍ଘ ପାଖର ଜଏଣ୍ଟ, ଆଣ୍ଠୁ ଏବଂ ବଳାଗଣ୍ଠି ପାଖ ଜଏଣ୍ଟ, ତିନୋଟି ଜଏଣ୍ଟ ଆମର ପାଦରେ ଗୋଡ଼ରେ ରହୁଛି। ପାଦ ପାଖ ଜଏଣ୍ଟ, ଆଣ୍ଠୁ ପାଖ ଜଏଣ୍ଟ ଏବଂ ଜଙ୍ଘ ପାଖ ଜଏଣ୍ଟ, ତିନିଟା ଏକ ଜଏଣ୍ଟକୁ ଆମେ ଏବେ ଫ୍ରି କରୁଛେ। ଅତି ସହଜ ଜିନିଷ। ହାତରେ ଗ୍ରିପ୍ କରି ପାଦକୁ ଧରିଛନ୍ତି ଆଉ ଆଣ୍ଠୁଟାକୁ ତଳ ଉପର କରୁଛନ୍ତି। ବୟସ୍କ ଲୋକମାନେ ସହଜରେ ଅତି ଆରାମରେ କରିପାରିବେ। ଏବେ ଡାହାଣ ହାତକୁ ଆଣ୍ଠୁ ତଳକୁ ନେଇଯାଅ, ବାଁ ହାତ ତଳେ ରଖ, ଇଏ ତଳେ ରଖ, ପାଦ ତଳେ। ମା ଯେମିତି ଛୁଆକୁ କୋଳରେ ଧରେ ସେମିତି, ବାସ୍। ହଁ, ଏବେ ପାଦକୁ ଡାହାଣୀ ବାଏଁ କର। ମନେ ରଖିବେ, ଗୋଡ଼ ଦେହକୁ ସିଧା ରଖିବେ, କେବଳ ପାଦଟା ମୁଭମେଣ୍ଟ କରାଇବେ। ଯେତେ ଅଧିକରୁ ଅଧିକ ମୁଭମେଣ୍ଟ କରାଇବେ କିଛି ଅସୁବିଧା ନାହିଁ, ନିଜର କ୍ଷମତା ଅନୁସାରେ କରାଇବେ ଏବଂ ପାଦ ଆଣ୍ଠୁ ସମାନ ରଖିବେ। ଏମିତି 10-15 ଥର ଆପଣ ମୁଭମେଣ୍ଟ କରାଇବେ। ଏହା ଫଳରେ ଆମର ଯେଉଁ ନର୍ଭ ସିଷ୍ଟମ୍ ଗୁଡ଼ା ୱିକ୍ ଥିବ, ସ୍ନାୟବିକ ଦୁର୍ବଳତା ଯାହା ଥିବ ଆମର ଗୋଡ଼ରେ, ସେଗୁଡ଼ିକ ଆକ୍ଟିଭ ରହିବ। ଏବେ ଦି ହାତରେ ଗ୍ରିପ୍ କରିକି ଆଣ୍ଠୁ ତଳକୁ ଧରନ୍ତୁ ଏବଂ ଆପଣଙ୍କର ପାଦକୁ ସାଇକେଲିଂ କଲା ଭଳି କରନ୍ତୁ। ପୁରା ଉପରକୁ ଉଠେଇକି ନେବେ, ପୁଣି ପାଦକୁ ନିଜେ ଭୂଇଁ ସହିତ ସମାନାନ୍ତର କରି ନିଜ ଆଡ଼କୁ ଆଣିବେ, ପୁଣି ଉପରକୁ ଉଠେଇକି ନେବେ, ପୁଣି ଭୂମି ସହିତ ସମାନାନ୍ତର କରି ନିଜ ଆଡ଼କୁ ଆଣିବେ। ଅତି ସୁନ୍ଦର କ୍ରିୟା। ବୟସ୍କ ଲୋକମାନେ ତ ରାସ୍ତାରେ ସାଇକେଲ ଚଲେଇ ପାରିବେନି, ଆଟଲିଷ୍ଟ ଘରେ ବସିକି ତ ଏଇଟା କରିପାରିବେ ନା। ଉଲ୍ଟା କର, ତଳ ପଟେ ନିଅ, ଉପର ପଟେ ରିଟର୍ନ ଆଣ। ତଳ ପଟେ ଭୂମି ସହିତ ସମାନାନ୍ତର କରି ପାଦକୁ ଆଗ ଆଡ଼କୁ ନେବେ, ପୁରା ଉପରକୁ ଉଠେଇ ଦେବେ, ପୁଣି ନିଜ ଆଡ଼କୁ ଫେରେଇ ଆଣିବେ। ଆମେ ଆଜି କରୁଛେ ବୟସ୍କ ଲୋକମାନେ କ'ଣ କଲେ ତାଙ୍କୁ ନିଜକୁ ଆକ୍ଟିଭ ରଖିପାରିବେ, ସେ ବିଷୟରେ ଆଜି ଆମେ ଯୋଗାଭ୍ୟାସ କରୁଛେ। ଏବେ ଡାହାଣ ଗୋଡ଼କୁ ଧୀରେ ଧୀରେ ତଳେ ରଖ, ଟିକେ ବିଶ୍ରାମ କର, ଦି ଗୋଡ଼ ଖୋଲିଦିଅ, ବିଶ୍ରାମ। ଦେଖନ୍ତୁ, ବିଶ୍ରାମ ସମୟରେ ସବୁବେଳେ ପଛଆଡ଼େ ଗୋଡ଼ ରଖି କରିବେ। ବର୍ତ୍ତମାନ ବାଁ ଗୋଡ଼କୁ ଭାଙ୍ଗ, ଆଣ୍ଠୁକୁ ଭାଙ୍ଗିକି ପାଦକୁ ଧର, ପାଦକୁ ଧର, ଆଣ୍ଠୁକୁ ହଲାଅ। ଏମିତି ଆପଣ 8-10 ଥର ହଲେଇବେ। ଆଗ ଡାହାଣ ଗୋଡ଼ କଲେ, ବର୍ତ୍ତମାନ ବାଁ ଗୋଡ଼ ଆମେ କରୁଛେ। ବର୍ତ୍ତମାନ ଡାହାଣ ହାତର ପାପୁଲି ବଳାଗଣ୍ଠି ପାଖରେ ରଖ, ଆଣ୍ଠୁ ତଳେ ବାଁ ହାତ ରଖ। ମା ଯେମିତି ଛୁଆକୁ କୋଳରେ ଖେଳାଏ ସେମିତି ଆପଣ ଆଣ୍ଠୁକୁ ଧରିକି ବାଏଁ ଡାଏଁ କରନ୍ତୁ। ଦି ହାତରେ ଗ୍ରିପ୍ କରିକି ଆଣ୍ଠୁ ତଳକୁ ଧରନ୍ତୁ, ଦି ହାତରେ ଗ୍ରିପ୍ କରି ଆଣ୍ଠୁ ତଳକୁ ଧର, ସାଇକେଲିଂ କର, ଉପରକୁ ପାଦ ନେଇକି ଯିବ, ପୁଣି ନିଜ ଆଡ଼କୁ ଆଣିବ। ଆପଣ ଏହାକୁ 8-10 ଥର 15 ଥର ବି କରିପାରିବେ, ନିଜର କ୍ଷମତା ଅନୁସାରେ କରିବେ, ଅଧିକ କରିବେନି। ଶ୍ୱାସକ୍ରିୟା ଏଥିରେ ନର୍ମାଲ ରହିବ, ଏଥିରେ ଶ୍ୱାସ ଭରିବାର ନାହିଁ, ଛାଡ଼ିବାର ନାହିଁ, ନର୍ମାଲ କ୍ରିୟା କରନ୍ତୁ। ପୁଣି ତଳ ଆଡ଼ୁ ନେଇ ଉପର ପଟେ ଫେରାନ୍ତୁ। ଅତି ସହଜ କ୍ରିୟା, ଆମେ ଗୋଡ଼ର କ୍ରିୟା କରୁଛେ। ଏହା ଫଳରେ ଆମର ବଳା ଗଣ୍ଠି, ଆଣ୍ଠୁ, ଜଙ୍ଘ ତିନୋଟି ଯାକ ଜଏଣ୍ଟ ଯେଉଁ ଅଛି, ଯୋଡ଼ ଅଛି, ସେଗୁଡ଼ିକ ଆକ୍ଟିଭ ହେବା ସହିତ ଆମର ଗୋଡ଼ର, ପାଦର, ଜଙ୍ଘର, ଆଣ୍ଠୁର ସମସ୍ତ ଅଙ୍ଗ ଗୁଡ଼ିକ ସକ୍ରିୟ ହେବା ସହିତ ରକ୍ତ ସଞ୍ଚାଳନ ଠିକ୍ ହେଇଥାଏ ଏବଂ ନର୍ଭ ଗୁଡ଼ିକ ଠିକ୍ ରହିଥାଏ। ବିଶ୍ରାମ କରିବା, ଦି ଗୋଡ଼କୁ ଖୋଲି ଦିଅନ୍ତୁ, ପଛପଟେ ହାତ ରଖି ବିଶ୍ରାମ କରନ୍ତୁ। ଆମେ ବୟସ୍କ ଲୋକମାନଙ୍କ ପାଇଁ କେତେ ଗୁଡ଼ିଏ କ୍ରିୟା ଆପଣମାନଙ୍କୁ ବତାଉଛୁ, ଶିଖାଉଛୁ। ଭଉଣୀ ସୌମ୍ୟା ତାକୁ ଆପଣଙ୍କୁ ଶିଖାଉଛନ୍ତି। ଏବେ ଦେଖନ୍ତୁ ଗୋଟେ କ୍ରିୟା ଅଛି ବଟରଫ୍ଲାଏ, ଯାହାକୁ ଆମେ କହୁଛେ ତିତିଲି ଆସନ, ପ୍ରଜାପତି ଭଳି ଆମେ କରିବା। ଦି ପାଦକୁ ଦି ଗୋଡ଼କୁ ଭାଙ୍ଗି ଦିଅନ୍ତୁ ଆଣ୍ଠୁ ପାଖରୁ, ଦି ପାଦକୁ ଏକାଠି କରିଦିଅନ୍ତୁ, ବାସ୍। ଦି ପାଦକୁ ଏକାଠି ପୁରା ମିଶାଇ ଦିଅନ୍ତୁ, ଦି ହାତରେ ଗ୍ରିପ୍ କରିକି ପାଦକୁ ଧରନ୍ତୁ, ପୁରା ପାଦକୁ ଧରିବେ ଆଉ ଦି ଆଣ୍ଠୁକୁ ହଲେଇବେ।
ଦେଖନ୍ତୁ, ଆମେ କ'ଣ କରେ ନା, ଯେତେବେଳେ ପ୍ରାଣାୟାମ କରିବା ସେତେବେଳେ ଆମର ପଦ୍ମାସନ କରିବା ଦରକାର ଏବଂ ବେଳେବେଳେ ଆମେ ତଳେ ବସିକି ବେଶୀ ସମୟ ବସିବା ଦରକାର ପଡ଼ୁଛି। ତେଣୁ ଯେଉଁ ତିତିଲି ଆସନ କଲେ ଆମର ସେଇ ଆସନ ଗୁଡ଼ିକ କରିବା ପାଇଁ ପଦ୍ମାସନ, ସିଦ୍ଧାସନ, ସ୍ୱସ୍ତିକାସନ, ବିଶେଷ କରି ସୁଖାସନ ବି ତଳେ ବସିବା କ୍ରିୟା ଆମେ କରିପାରିବା। ବୟସ୍କ ଲୋକମାନେ ତଳେ ବସିପାରନ୍ତିନି, କିନ୍ତୁ ଏଇ କ୍ରିୟା ଗୁଡ଼ିକ କଲେ ତଳେ ବସିପାରିବେ। ଏବଂ ଆଉ ଗୋଟେ ଜିନିଷ ହେଲା ଆମର ନିଷ୍କାସନ ଅଙ୍ଗ ଏଥିରେ ସକ୍ରିୟ ହେବ। ଲେଡ଼ିଜ୍ମାନଙ୍କର ୟୁଟ୍ରସ୍ ପ୍ରୋଲାପ୍ସ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ଜେଣ୍ଟସମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହୁଏ, ନିଷ୍କାସନ କ୍ରିୟା ବି ଠିକ୍ ଭାବେ ହେଇପାରେନି, ଟଏଲେଟ୍ ଫଏଲେଟ୍ ଜଲ୍ଦି ଜଲ୍ଦି ବେଳେବେଳେ ହେଇଯାଏ। ତେଣୁ ଏସବୁ ଜିନିଷ ହେବନି ଯଦି ଆମେ ଏଇ ଯେଉଁ ବଟରଫ୍ଲାଏ ବା ତିତିଲି ଆସନ ଆମେ ଯାହାକୁ କହୁଛେ, ପ୍ରଜାପତି ଭଳି ଡେଣା ହଲେଇଲା ଭଳି ବର୍ତ୍ତମାନ ଆମେ ପାଦକୁ ଜୋର ଧରିବା ଆଉ ନର୍ମାଲ ଶ୍ୱାସକ୍ରିୟାରେ ଖାଲି ଆଣ୍ଠୁକୁ ଉପରକୁ ଉଠେଇବା, ତଳକୁ ଆଣିବା, ପ୍ରଜାପତି ଡେଣା ହେଲା ଭଳି କରିବା। ଏଇଭଳି ଆପଣ 8-10 ଥର 15 ଥର କରିବେ, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବେ ସୁସ୍ଥ ରହିପାରିବେ ଏବଂ ଆପଣଙ୍କର ଗୋଡ଼, ହାତ ଆଉ ବିଶେଷ କରି ନିଷ୍କାସନ ଅଙ୍ଗ ଏଥିରେ ବହୁତ ସକ୍ରିୟ ହୋଇଥାଏ। ଜଙ୍ଘ ପାଖ ଜଏଣ୍ଟ ସକ୍ରିୟ ହୋଇଥାଏ। କେବଳ ସିଧା ହେଇକି ବସିକି ଏଟାକୁ କରିବେ। ଯଦି କୌଣସି ବୟସ୍କ ଲୋକ ଅତି ବୟସ ହେଇଯାଇଛି, ସେ ବସି ପାରୁନାହାନ୍ତି, ତାହେଲେ ସେ ଗୋଟେ ଖଟ ଉପରେ କାନ୍ଥକୁ ଆଉଜିକି ବସିକି ଏଇଟା କରନ୍ତୁ, ବା ଗୋଟେ ତଳେ ବସିକି ଯେଉଁମାନେ ବସିପାରୁଛନ୍ତି ସେମାନେ କାନ୍ଥକୁ ଆଉଜିକି ଏଇଟା କରିପାରିବେ। କିନ୍ତୁ କାନ୍ଥକୁ ଆଉ ନ ଆଉଜିକି ଯେମିତି ଭଉଣୀ ସମୟ ପ୍ରଦର୍ଶନ କରୁଛନ୍ତି ସେମିତି ଆପଣ ବସିକି ଆରାମସେ ସବୁଦିନ କରିବେ ଅଭ୍ୟାସ, ତାହେଲେ ଦେଖିବେ ଆପଣ ନିଶ୍ଚୟ ସୁସ୍ଥ ରହିବେ। ଦି ଗୋଡ଼ ସିଧା କରିଦିଅନ୍ତୁ, ବିଶ୍ରାମ କରନ୍ତୁ। ଦେଖନ୍ତୁ, ଏସବୁ ସହିତ ଆମେ ମଧ୍ୟ କିଛି ଆସନ, ଯୋଗାସନ କରିବା ଦରକାର। ତାହେଲେ ବୟସ୍କ ବ୍ୟକ୍ତିମାନେ ଭାବିବେ ଯୋଗାସନ ଆମେ କେମିତି କ'ଣ କରିବୁ? ଆପଣ ବହୁତ ଲୋକ ଭାବନ୍ତି ଯେ ଯୋଗାସନ ଗୋଟେ ବହୁତ ବଡ଼ ଭିଡ଼ କଥା। ଆସନ କହିଲା ମାନେ ସେମାନେ ଭାବନ୍ତି ଯୋଗର ଆସନ ଗୁଡ଼ା ବହୁତ ଡିଫିକଲ୍ଟ, ଗୋଡ଼ ହାତ ମୋଡ଼ାମୋଡ଼ି ଜିନିଷ। ଏସବୁ କିଛି ନୁହେଁ, ଅତି ସହଜ ଏବଂ ଅତି ଆନନ୍ଦ ଭାବରେ ଆପଣ କିପରି ଆସନ କରିପାରିବେ। ସେମିତି ଗୋଟେ ଆସନ ହେଉଛି କୋଣାସନ। ଶରୀରଟା ଗୋଟେ କୋଣ ଭଳି ହେବାରୁ ୟା ନାଁ ହେଉଛି କୋଣାସନ। ଏବେ ଆମେ କରିକି ଦେଖିବା କୋଣାସନ। ସୌମ୍ୟା ଭଉଣୀ, ତୁମେ ଦି ଗୋଡ଼ ମିଶାଅ, ଦି ହାତ ଆସନ ପଛପକ୍ଷେ ରଖ। ଶ୍ୱାସ ଭରି ଦି ଗୋଇଠି ଆଉ ଦି ହାତର ପାପୁଲି ଉପରେ ଭାର ଦେଇକି ଦେହକୁ ଧୀରେ ଧୀରେ ଉପରକୁ ଉଠେଇବେ। ଏଠି ଧ୍ୟାନ ଦେବେ ଆପଣ ଆଣ୍ଠୁ ବିଲକୁଲ ଭାଙ୍ଗିବନି, ଟିକିଏ ବି ଭାଙ୍ଗିବନି ଏବଂ ପୂର୍ଣ୍ଣ ସ୍ଥିତିରେ ଆପଣ ଦେହ ପୁରା ସିଧା ରହିବ, ପାଦଠୁ ମୁଣ୍ଡ ଯାଏ ସିଧା। ଶ୍ୱାସ ଭରିକି ଆପଣ ଉଠିଲେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ହାର୍ଟ, ଦେଖନ୍ତୁ ବୟସ୍କ ଲୋକମାନଙ୍କ ବେଶୀ ହାର୍ଟ ପ୍ରୋବ୍ଲେମ୍ ଥିବ, ହାଇ ବିପି ବି ଥିବ, ତ ସେମାନେ ବିନା ଶ୍ୱାସରେ, କିଛି ଶ୍ୱାସ ନ ଭରିକି ନର୍ମାଲ ଶ୍ୱାସରେ ବି ଏଇ କ୍ରିୟାଟା କରିବେ। ଉପରକୁ ଉଠେଇଲେ ନିଜର କ୍ଷମତା ଅନୁସାରେ ଉପରକୁ ଉଠିକି ରହିବେ, ଯେତିକି ଆପଣ ରହିପାରିବେ, ରୋକିପାରିବେ। ଯେଉଁଠି ଆପଣ ଦେଖୁଛନ୍ତି ଆପଣ ରୋକି ପାରୁନାହାନ୍ତି, ଆପଣଙ୍କୁ କଷ୍ଟ ହେଉଛି, ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଆପଣ ଚାହିଁଲେ ଉପରକୁ ଉଠିଲା ପରେ ଶ୍ୱାସକୁ ନର୍ମାଲ କରି ରହିପାରିବେ, ପୁଣି ଆଉଥରେ ଶ୍ୱାସ ଭରିପାରିବେ, ତା ଉପରେ ପୁଣି ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରି ଆସିବେ। ଦି ଗୋଡ଼କୁ ଖୋଲିଦେବେ, ଆରାମସେ ବସିବେ। ଏଇଟା କଲେ କ'ଣ ହୁଏ ନା ଆମର ପାଦର ଯେଉଁ ବଳାଗଣ୍ଠି ପାଖ ଜଏଣ୍ଟ, ଆଣ୍ଠୁ, ଜଙ୍ଘ, ଆପଣଙ୍କର କାନ୍ଧ, କହୁଣୀ ଏବଂ ରିଷ୍ଟ, ଯେଉଁଟା ଆମେ କଚଟି ବୋଲି କହୁଛେ, ସବୁତକ ହାତର ଜଏଣ୍ଟ, ଗୋଡ଼ର ଜଏଣ୍ଟ ଏତକ ଫ୍ରି ଆସିବ ତ ଅଣ୍ଟା ଜଏଣ୍ଟ ବି ଫ୍ରି ହେବ, ଆକ୍ଟିଭ ରହିବ। ତା ସହିତ ଆମ ନାଭି ପାଖରେ ସବୁତକର ନର୍ଭ ଏକାଠି ଜଏଣ୍ଟ ହେଇକି ଥାଏ, ଯାହାକୁ ଆମେ ମଣିପୁର ଚକ୍ର ବୋଲି କହୁଛେ। ସେ ମଣିପୁର ଚକ୍ର ଆଗରେ ନାଭି ପାଖରେ ସବୁତକର ଜଏଣ୍ଟ ଗୁଡ଼ାକ ଆମର ଟାଇଟ୍ ହେଇକି ଥିବ। ନାଭିଟା ଯାହାର ଫ୍ରି ରହିଲା, ଆପଣ ପେଟ ଦେଖିବେ ଯାହାର ନରମ ଥିବ, ତା ଦେହ ପୁରା ସୁସ୍ଥ। ତେଣୁ ନାଭି ଆମେ ଯେତେବେଳେ ଉପରକୁ ଉଠୁଛେ, ଆମର ନର୍ଭ ଯେଉଁ ସ୍କୁଇଜ୍ ହେଇକି ଥିବ, ସବୁ ପଦ୍ମ ଫୁଲ ପାଖୁଡ଼ା ଖୋଲିଲା ଭଳି ସବୁ ଫ୍ରି ହେଇଯିବ, ଖୋଲିଯିବ। ପୁଣି ତଳକୁ ଆସିବା, ପୁଣି ସ୍କୁଇଜ୍ ହେଇଯିବ। ତା ଫଳରେ ଆପଣଙ୍କ ପେଟ ଦୋଷ ଦୂର ହେବା ସହିତ ନାଭି ଠିକ୍ ସ୍ଥାନରେ ରହିବ ଏବଂ ଆପଣଙ୍କ ପାଚନ କ୍ରିୟା ମଧ୍ୟ ଠିକ୍ ହେଇପାରିବ, ହଜମ କ୍ରିୟା ଠିକ୍ ହେଇପାରିବ। ତେଣୁ ଆପଣମାନେ ସବୁବେଳେ ଏଇ ଯେଉଁ ଆମେ ଦେଖେଇଲେ ଆପଣଙ୍କୁ ତିତିଲି ଆସନ ସହିତ ଆପଣ ଏ କୋଣାସନକୁ ମଧ୍ୟ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିପାରିବେ, ନିରୋଗ ହୋଇପାରିବେ ଏବଂ ଆକ୍ଟିଭ ରହିପାରିବେ। ସାରା ଶରୀରକୁ, ଗୋଡ଼, ହାତ, ବେକ, କାନ୍ଧ ସବୁ ସକ୍ରିୟ ରଖିପାରିବେ। ଆମେ ବୟସ୍କ ଲୋକମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ କ'ଣ କ'ଣ ଯୋଗାଭ୍ୟାସ କରିବା ସେ ବିଷୟରେ ଆଲୋଚନା କରୁଛେ। ଆପଣ ଜାଣିଛନ୍ତି ସିନିୟର ସିଟିଜେନ ମାନେ ଯଦି ଟିକେ କ'ଣ ଖାଇଦେଲେ ତାହା ସହଜରେ ଜୀର୍ଣ୍ଣ ହୋଇନଥାଏ, ହଜମ ହୋଇନଥାଏ। ଆମର ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ ବହୁତ ସୁନ୍ଦର କ୍ରିୟା ହେଉଛି ବଜ୍ରାସନ, ଯେଉଁଥିରେ ଆମ ବଜ୍ରନାଡ଼ୀ ପ୍ରଭାବିତ ହୋଇଥାଏ। କିନ୍ତୁ ଅଧିକାଂଶ ବୟସ୍କ ଲୋକମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥାଏ। ତେଣୁ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିବ ସେମାନେ ଏ ଆସନ କରିବନି, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏ ଆସନକୁ କରିବେ ଏବଂ ପାଚନ ଶକ୍ତିକୁ ସକ୍ରିୟ କରିପାରିବେ। ଏବେ କରିବା ବଜ୍ରାସନ। ଭଉଣୀ ସୌମ୍ୟାକୁ ପ୍ରଦର୍ଶନ କରିବେ। ଦୁଇ ଗୋଡ଼ ସିଧା କରନ୍ତୁ, ଦୁଇ ହାତ ଆସନ ଡାହାଣ ପଟେ ରଖନ୍ତୁ, ଦୁଇ ଗୋଡ଼କୁ ଏକାଠି ମିଶାଇ ବାଁ ଆଡ଼କୁ ଭାଙ୍ଗନ୍ତୁ ଆଉ ପଛ ଆଡ଼କୁ ନେଇଯାଆନ୍ତୁ। ପଛ ଆଡ଼େ ଦୁଇ ଗୋଇଠି ଖୋଲି ଦିଅନ୍ତୁ, ଆଙ୍ଗୁଠି ମିଶି ରହିବ, ଆଗରେ ଆଣ୍ଠୁ ମିଶି ରହିବ। ଦୁଇ ଗୋଇଠି ମଝିରେ ଯେଉଁ ଗ୍ୟାପ୍ ରହିଲା ତା ଉପରେ ଆପଣ ହିପ୍ସକୁ ରଖିବେ, ନିତମ୍ବକୁ ରଖିକି ସିଧା ବସିବେ। ଦୁଇ ହାତ ଆଣ୍ଠୁ ଉପରେ ରଖିବେ। ଏଇଟି ହେଉଛି ବଜ୍ରାସନ। ଏଥିରେ ଆମ ବଜ୍ରନାଡ଼ୀ ପ୍ରଭାବିତ ହୋଇଥାଏ। ଇନ୍ଦ୍ରଙ୍କର ବଜ୍ର ଯେମିତି ବହୁତ ଶକ୍ତ, ଠିକ୍ ସେମିତି ଆମର ବଜ୍ରନାଡ଼ୀ ଏଥିରେ ପ୍ରଭାବିତ ହେବା ଫଳରେ ଆମ ହଜମ କ୍ରିୟା, ପାଚନ କ୍ରିୟା ଠିକ୍ ହେଇଥାଏ, ଫଳରେ ଆମ ଖାଦ୍ୟ ଡାଇଜେସନ୍ ଠିକ୍ ହେଇଥାଏ। ମନେ ରଖନ୍ତୁ, ଯେଉଁମାନଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଥିବ ସେମାନେ କରିବେନି। ତାକୁ ଛାଡ଼ିଦେଲେ ଅନ୍ୟମାନେ ଗଦି ଉପରେ ଆପଣ ଗୋଟେ ତଳେ ଗୋଟେ ଗଦି ଉପରେ କମ୍ବଳ ପକେଇକି ତା ଉପରେ ରାତିରେ ବିଶେଷ କରି ଖାଇସାରିଲା ପରେ, ଦିନରେ ବି ଖାଇସାରିଲା ପରେ, ଡିନର ଆଉ ଲଞ୍ଚ ପରେ ଆପଣଙ୍କ ଅଭ୍ୟାସ କରିପାରିବେ। 5ରୁ 10 ମିନିଟ୍ ଯଦି ବସିବେ, ଆପଣଙ୍କର ହଜମ କ୍ରିୟା ପ୍ରଭାବିତ ହେବା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ଏଥିରେ ରିଲିଜ୍ ହେଇଯିବ। ବେଳେବେଳେ ଖାଦ୍ୟରେ ଆମର ଖାଇସାରିଲା ପରେ ବୟସ୍କ ଲୋକଙ୍କର ଗ୍ୟାସ୍ ହେଇଯାଏ। ତେଣୁ ଏମିତି ବସିଲେ ଆପଣ ଗ୍ୟାସ୍ ରିଲିଜ୍ ହେବ, ଆପଣଙ୍କର ଅମ୍ଳ ଦୋଷ ଯେଉଁଟା ଅଛି ଗ୍ୟାଷ୍ଟ୍ରିକ୍, ସେଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ ବଜ୍ରାସନ କରିବା ଦ୍ୱାରା। ଆଉ ଗୋଟେ ସହଜ ଆସନ ଅଛି, ସେଠି ହେଉଛି ତାଡ଼ାସନ। ସେଥିପାଇଁ ବଜ୍ରାସନ ଖୋଲିଦିଅ, ଦୁଇ ହାତ ଆସନ ଡାହାଣ ପଟେ ରଖି ଦୁଇ ଗୋଡ଼ ଖୋଲିକି ସିଧା କରିଦିଅନ୍ତୁ, ଆସନ ବସିଯାଆନ୍ତୁ ଲମ୍ବା ଗୋଡ଼ କରିକି। ତାଡ଼ାସନ ହେଲା, ତାଡ଼ ମାନେ ତାଳ ଗଛ। ତାଳ ଗଛ ଯେମିତି ସିଧା ଏବଂ ଷ୍ଟ୍ରଙ୍ଗ, ସେମିତି ଆମ ଦେହକୁ ଆମେ ସିଧା ଆଉ ଷ୍ଟ୍ରଙ୍ଗ ରଖିବା ପାଇଁ ହେଉଛି ତାଡ଼ାସନ। ଆମ ନର୍ଭ ସିଷ୍ଟମ୍ ବି ୱିକ୍ ହେଇଯାଏ, ରକ୍ତ ସଞ୍ଚାଳନ ଠିକ୍ ହେଇପାରେନି, ଦେହ ତେଢ଼ାମେଢ଼ା ହେଇଯାଏ। ବିଶେଷ କରି ଆମର ମେରୁଦଣ୍ଡ ଉପରେ ଏତେ ପ୍ରଭାବ ଆସେ ଯେ ଆମେ ବହୁତ ଲୋକ ଲଇଁ ପଡ଼ନ୍ତି ବୟସ୍କ ହେଇଗଲା ପରେ। କିନ୍ତୁ ତାଳ ଗଛ କେବେ ଲଏଁ କି? ତାଳ ଗଛ ସବୁବେଳେ ସିଧା ଥାଏ, ଯେତେ ବାତ୍ୟା ଆସୁ, ପବନ ଆସୁ। ସେମିତି ଆମ ଦେହକୁ ଆମେ ସିଧା ରଖିବା ପାଇଁ ଶେଷ ଯାଏ ଯେତେ ଦିନ ଯାଏ ବଞ୍ଚିଥିବା ପ୍ରତିଦିନ ଅତି କମରେ ସକାଳେ ଆଉ ସନ୍ଧ୍ୟାରେ ଆପଣ 2-3 ଥର ତାଡ଼ାସନ କରିବେ। କରିବା ଏବେ ତାଡ଼ାସନ। ଭଉଣୀ ସୌମ୍ୟା, ତମେ ତାଡ଼ାସନ କରିବା ପାଇଁ ବୁଲିଯାଅ ଏପଟକୁ, ମୁଣ୍ଡ ଦର୍ଶକ ଆଡ଼କୁ ରଖନ୍ତୁ, ଦୁଇ ଗୋଡ଼ ମିଶାଇ ରଖନ୍ତୁ, ଦୁଇ ହାତ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ହାତର ତଳ ପାଖ ଆସନ ସହିତ ଲାଗି ରହିବ ଏବଂ ହାତ ଦୁଇଟି କାନ୍ଧ ଯେତିକି ସମାନାନ୍ତର ରହିବ। ପାପୁଲିଟା ଆକାଶ ଆଡ଼କୁ ରହିଲା, ତଳ ପାଖ ଆସନ ଲାଗିଲା, ପଛରେ ଗୋଡ଼ ମିଶି ରହିଲା, ଆଣ୍ଠୁ ମିଶି ରହିଲା। ସାରା ଦେହ ଦେଖନ୍ତୁ କେତେ ସିଧା ରହିଛି। ଏଇ ପୋଜିସନରେ ରହିଲା ପରେ ଏଇଟା ସମସ୍ତେ କରିପାରିବେ। ଯେଉଁ ବୟସ୍କ ଲୋକମାନେ, ମାନେ ଯାହାକୁ ଆମେ କତରା ଲଗା ବୋଲି କହୁଛେ, ବୟସ୍କ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ, ପୁରା ଯେଉଁମାନେ ଓଲ୍ଡ ଏଜ୍ ହେଇଯାଇଛନ୍ତି, ସେମାନେ ଉଠି ପାରୁନାହାନ୍ତି, ଯେଉଁମାନେ ଉଠି ବସି ପାରୁନାହାନ୍ତି, ଚାଲବୁଲ କରିପାରୁନାହାନ୍ତି, ସେମାନେ ଶୋଇପାରିବେ। ଶୋଇକି ଦୁଇ ଗୋଡ଼ ଏକାଠି ମିଶେଇବେ, ମିଶେଇକି ନିଜର କ୍ଷତି ନିଜର ଯେତିକି ଶକ୍ତି ଥିବ, ନିଜର ଶକ୍ତି ଅନୁସାରେ ଶ୍ୱାସକୁ ଭରିବେ। ପୁରା ଶ୍ୱାସ ଭରି ସାରିଲା ପରେ ନାଭି ପାଖରୁ ଗୋଡ଼ ତଳ ଆଡ଼କୁ ଏବଂ ହାତ ଉପର ଆଡ଼କୁ ଅପୋଜିଟ୍ ବିପରୀତ ଦିଗରେ ଦେହକୁ ଟାଣି ହେବେ, ପୁରା ଟାଣି ହେବେ। ଶ୍ୱାସ ଛାଡ଼ିକି ଦେହକୁ ଟିକେ ଢିଲା କରିଦିଅ, ଟିକେ ଢିଲା କରିଦେବେ। ସେ ଅବସ୍ଥାରେ ଥିବେ କିନ୍ତୁ ଶ୍ୱାସ ନେବା ଆଣିବା କରିବେ। ଏଇଟା ଟ୍ରାକ୍ସନ୍ ସିଷ୍ଟମ୍। ଆପଣ ଦେଖିଥିବେ ଫିଜିଓଥେରାପିରେ ଯେଉଁମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ହୁଏ ତାଙ୍କୁ ଏମିତି ଗୋଟେ ଟ୍ରାକ୍ସନ୍ ଦିଆଯାଏ। ଗୋଟେ ସୁତୁଲିଟେ ଲାଗିଥିବ, ତାରଟେ କି କ'ଣଟେ ଏବଂ ମେସିନ୍ ସହିତ, ଏବଂ ମେସିନ୍ ତାଙ୍କୁ ଟାଣୁଥିବ, ପୁଣି ଲୁଜ୍ କରୁଥିବ, ଟାଣୁଥିବ, ଲୁଜ୍ କରୁଥିବ। ଏଇଟା ନ୍ୟାଚୁରାଲ୍ ଟ୍ରାକ୍ସନ୍ ସିଷ୍ଟମ୍। ଆପଣ ଶ୍ୱାସ ଭରନ୍ତୁ, ପୁଣି ଆଉଥରେ ନିଜକୁ ଟାଣି ହୁଅନ୍ତୁ। ଶରୀରକୁ ଦୁଇ ଭାଗରେ ଟାଣିଲା ଭଳିଆ ଟାଣିବେ, ଯେମିତି ଆପଣଙ୍କୁ ଲାଗିବ ନାଭି ପାଖରୁ ଶରୀରଟା ଦୁଇ ଭାଗରେ ଲାଗିବ, ତଳକୁ ତଳ ଆଡ଼କୁ, ଉପରକୁ ଉପର ଆଡ଼କୁ, ନାଭି ପାଖରୁ ହଁ ଏକଦମ ଷ୍ଟ୍ରେଟ୍ ରଖି ଦେହକୁ ସିଧା ରଖି ଜଙ୍ଘ, ଆଣ୍ଠୁ, ପାଦ ତଳ ଆଡ଼କୁ ଏବଂ ଛାତି, କାନ୍ଧ, କହୁଣୀ, ହାତ ଉପର ଆଡ଼କୁ ପୁରା ଟାଣି ହେବେ। ନିଜ କ୍ଷମତା ଅନୁସାରେ ଶ୍ୱାସ ଭରିକି ଟାଣିବେ, ଶ୍ୱାସ ଛାଡ଼ିକି ଦେହକୁ ଢିଲା କରିଦେବେ ଏବଂ ଦୁଇ ହାତକୁ ଆକାଶ ଆଡ଼କୁ କରିକି ଦେହ ପାଖକୁ ଫେରେଇ ଆଣିବେ। ଦୁଇ ଗୋଡ଼କୁ ଟିକେ ଖୋଲିଦେବେ, ବିଶ୍ରାମ କରିବେ। ତେଣୁ ବଜ୍ରାସନରେ ଆମେ ଡାଇଜେସନ୍ ହେବ ସେ ବିଷୟରେ କହିଲେ, ଏଥିରେ ମଧ୍ୟ ଡାଇଜେସନ୍ ଉପରେ ପ୍ରଭାବ ଆସିବ। କାରଣ ଆମେ ଯେତେବେଳେ ଟାଣି ହେଉଛେ, ଆମର ପାକସ୍ଥଳୀ, ଆମର କିଡ଼ନୀ, ଷ୍ଟୋମାକ୍ ସବୁ ଉପରେ ପ୍ରଭାବ ପଡ଼ୁଛି। ଶ୍ୱାସ ଭରୁଛେ ନା, ଆପଣ ଅକ୍ସିଜେନ୍ ଭିତରକୁ ନେଉଛେ, ଶ୍ୱାସ ଭରିକି ନିଜକୁ ଷ୍ଟ୍ରେଚ୍ କରି ଟାଣିଲା ବେଳକୁ ଆମର ଗୋଡ଼, ହାତ, କାନ୍ଧ, ବେକ ସବୁ ଉପରେ ପ୍ରଭାବ ଆସୁଛି, ଯାହାଫଳରେ ଆମେ ଆନନ୍ଦରେ ରହିପାରିବା, ସୁସ୍ଥରେ ରହିପାରିବା, ସବୁ ନର୍ଭ ସିଷ୍ଟମକୁ ଆକ୍ଟିଭ ରଖିପାରିବା, ଆମ ରକ୍ତ ସଞ୍ଚାଳନ ସାରା ଶରୀରରେ ସମାନ ଭାବରେ ହେଇପାରିବ। କାରଣ ଆମର କ'ଣ ହୁଏ ନା, ଆମ ଯେଉଁ ରକ୍ତ ଭ୍ରମଣ ପ୍ରଣାଳୀ ସେଗୁଡ଼ାକ ଆମର ଠିକ୍ ରହିପାରେନି ବୟସ ହେଇଗଲା ପରେ, ଏବଂ ସ୍ନାୟବିକ ପ୍ରଣାଳୀ ଯେଉଁ ସ୍ନାୟୁ ଗୁଡ଼ାକ ଆମର ଅଛି ସେଥିରେ ମଧ୍ୟ ରକ୍ତ ସଞ୍ଚାଳନ ଠିକ୍ ହେଇପାରେନି। ଆମର ଗ୍ଲାଣ୍ଡ ମାନଙ୍କରୁ ଯେଉଁ ରସକ୍ଷରଣ ହୁଏ, ସେ ରସକ୍ଷରଣ ହେବା ଦ୍ୱାରା ଆମ ସାରା ଶରୀରଟା କାର୍ଯ୍ୟକ୍ଷମ ହୋଇଥାଏ। ତେଣୁ ଆମେ ଯଦି ଏଇ ଆସନ ଗୁଡ଼ିକ କରିବା, ଯେମିତି ଆମେ କୋଣାସନ କରେଇଲେ, ବଜ୍ରାସନ କରେଇଲେ, ବର୍ତ୍ତମାନ ଆମେ ତାଡ଼ାସନ କଲେ, ଏଗୁଡ଼ିକ କଲେ କ'ଣ ହେବ ନା ଆପଣଙ୍କର ଗ୍ଲାଣ୍ଡ ସିଷ୍ଟମ୍ ଗୁଡ଼ାକ, ଗ୍ରନ୍ଥି ପ୍ରଣାଳୀ ଗୁଡ଼ିମାନଙ୍କରୁ ଯେତେ ରସକ୍ଷରଣ ହେଉଛି ସେଗୁଡ଼ିକ କ୍ଷରଣ ହେବା ଫଳରେ ଆମର ସମସ୍ତ ପ୍ରଣାଳୀ ଗୁଡ଼ିକ ଠିକ୍ ରହିବ ଏବଂ ଆମେ ସୁସ୍ଥ ରହିପାରିବା, ଆନନ୍ଦ ରହିପାରିବା, ସୁଖୀ ଜୀବନଯାପନ କରିପାରିବା। ଦେଖନ୍ତୁ ଭଉଣୀ ସୌମ୍ୟା, ଆପଣ ଯେତେବେଳେ ତାଡ଼ାସନ ପରେ ସେ ବର୍ତ୍ତମାନ ଶବାସନ କରିଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ଦୁଇ ଗୋଡ଼କୁ ଦୁଇ ପଟୁ ଶୁଆଇ ଦେଇଛନ୍ତି, ଦୁଇ ହାତ ଦୁଇ କଡ଼ ରଖିଛନ୍ତି। କାରଣ ବୟସ୍କ ଲୋକମାନେ ରାତି ତାକୁ ନିଦ ହୁଏନି। ଯଦି ନିଦ ନହେଲା ଏଇଭଳି ଆସନ କରି ଆପଣ ଶୋଇବେ ଏବଂ ଖାଲି ଶୋଇପଡ଼ିବେନି, ଆପଣ ଆଖି ବନ୍ଦ କରିକି ମନରେ ଅନ୍ତର୍ମୁଖୀ ମନ ଦ୍ୱାରା ନିଜେ ମନେ ମନେ ଆପଣଙ୍କ ପାଦକୁ ଦେଖିବେ, ଆଖି ଖୋଲିବେନି, ଆଖି ବନ୍ଦ ଥିବ, କିନ୍ତୁ ପାଦ, ଗଣ୍ଠି, ଆଣ୍ଠୁ, ଜଙ୍ଘ, ପେଟ, ଛାତି, କାନ୍ଧ, ହାତ, ପୁଣି ବେକ, ଏମିତି ଗୋଟି ଗୋଟି ପାର୍ଟସକୁ ମୁଣ୍ଡ ଯାଏ, ପୁଣି ମୁଣ୍ଡଠୁ ବାଁ ଗୋଡ଼ ପାଦ ଯାଏ ନିଜ ମନକୁ ନିଜେ ମନେ ମନେ ଦେଖିବେ। ତାହେଲେ ଆପଣ ଶବାସନ କଲେ ରାତିରେ ନିଶ୍ଚୟ ଆପଣ ଭଲ ନିଦ ହେବ ଏବଂ ଆପଣମାନେ ଆନନ୍ଦରେ ରହିବେ, ସୁସ୍ଥ ରହିବେ। ତେଣୁ ମନେ ରଖନ୍ତୁ, ବୟସ ହେଇଗଲା ପରେ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ସକାଳେ ଆଉ ସନ୍ଧ୍ୟାବେଳେ ୱାକିଂ କରନ୍ତୁ। ପାର୍କରେ ହେଉ ବା ଯେକୌଣସି ଜାଗାରେ ହେଉ, ଟିକେ ସେଫଲି ୱାକିଂ କରିବେ। କାହିଁକିନା ଆପଣ ଦେଖନ୍ତୁ ରାସ୍ତାରେ ଆଜିକାଲି କେତେ ଗାଡ଼ି ମଟର ଯାଉଛି ଏବଂ ଧୂଳି ଧୂଆଁ ବି ବହୁତ ଆସୁଛି, ଯାହାଫଳରେ ବୟସ୍କ ଲୋକମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। କିନ୍ତୁ ସେମାନେ ଘରେ ରୁହନ୍ତୁ ଏବଂ ଘରେ ରହିକି ଯେଉଁ କ୍ରିୟା ଗୁଡ଼ିକ ଆପଣଙ୍କୁ ବତେଇଲୁ ସେଗୁଡ଼ିକୁ ଅଭ୍ୟାସ କରନ୍ତୁ। କିନ୍ତୁ ଗୋଟେ ପବନ ଯିବା ଆସିବା ଜାଗାରେ, ଧରନ୍ତୁ ଘର ଭିତରେ ଝରକା ପାଖରେ କରିବେ, ନହେଲେ ବାଲକୋନିରେ କରିବେ। ଯଦି ଆପଣଙ୍କ ଘର ଆଗରେ ପାର୍କ ଅଛି ତାହେଲେ ପାର୍କ ଆଗରେ କରିବେ, ବାରଣ୍ଡାରେ କରିବେ, କିଛି ନହେଲେ ଛାତ ଉପରେ ଅଭ୍ୟାସ କରିବେ। ଗୋଟେ ଆସନ ବିଛେଇକି ଏଗୁଡ଼ିକ ଅଭ୍ୟାସ କଲେ ଆପଣ ଟିକେ ସୁସ୍ଥ ରହିବେ, ଆନନ୍ଦ ରହିବେ, ସୁଖରେ ରହିବେ ଏବଂ ଶାନ୍ତିରେ ରହିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।